ରାୟଗଡ଼ା ଜିଲ୍ଲା କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ 9ଟି ସ୍ଥାନରେ ଚଢ଼ାଉ କରୁଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ାରେ ରେଡ୍ ଜାରି ରହିଛି। ଅନ୍ତର୍ଜାମୀ ସାହୁଙ୍କର ଭଣଜା ସୁକେଶ କୁମାର ସାହୁ ଏବଂ ଭଞ୍ଜନଗର ଦୋମୁହାଣୀ ବାସଭବନରେ ଜୟପୁରର ଗୋଟିଏ ଭିଜିଲାନ୍ସ ଟିମ୍ ପହଞ୍ଚି ଯାଞ୍ଚ କରୁଛି। ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 7 ଡିଏସ୍ପି, 7 ଇନ୍ସପେକ୍ଟର, 9 ଏଏସ୍ଆଇ ରେଡ୍ରେ ସାମିଲ ହୋଇଛନ୍ତି। ଅନ୍ତର୍ଜାମୀ ସାହୁଙ୍କର କନ୍ଧମାଳ ବାଲିଗୁଡ଼ାରେ 2ଟି କୋଠା, ଦାରିଙ୍ଗବାଡ଼ିରେ କୋଠା, କୁକୁଡ଼ାଖଣ୍ଡରେ କୋଠା, ନୟାଗଡ଼ ଏବଂ ଗଞ୍ଜାମରେ ସମ୍ପର୍କୀୟଙ୍କର ଘର, କାଶୀପୁର ସ୍ଥିତ ଅଫିସ ଏବଂ ବାସଭବନରେ ଚଢ଼ାଉ ଚାଲିଛି। ଅନ୍ତର୍ଜାମୀଙ୍କର ଶ୍ୱଶୁର ଘର ନୟାଗଡ଼ ଜିଲ୍ଲା ଗଣିଆ ଥାନା କରଡ଼ାପଡ଼ା ଗାଁରେ ଭିଜିଲାନ୍ସର 7 ଜଣିଆ ଟିମ୍ ପହଞ୍ଚିଛନ୍ତି। ତେବେ ଶ୍ୱଶୁର ତ୍ରିଲୋଚନ ସାହୁଙ୍କ ଘରେ ତାଲା ଝୁଲୁଥିବାରୁ ଭିଜିଲାନ୍ସ ଟିମ୍ ବାହାରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ସେହିପରି ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କର ଭଣଜା ସୁକେଶ ସାହୁଙ୍କର ପୈତୃକ ଘର ଦୋମୁହାଣୀଠାରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଭିଜିଲାନ୍ସର ଟିମ୍। ଭିଜିଲାନ୍ସର ଟିମ୍ ସୁକେଶ ସାହୁଙ୍କର ଦାଦାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏପଟେ ସୁକେଶ ସାହୁଙ୍କ ଘରେ ତାଲା ପଡ଼ିଥିବା ବେଳେ ସେ ଭୁବନେଶ୍ୱରରେ ଡାକ ବିଭାଗରେ ଚାକିରି କରୁଛନ୍ତି। ସେ 35 ଲକ୍ଷ ଟଙ୍କାର ଉପହାର ମାମୁଁ ଅନ୍ତର୍ଜାମୀଙ୍କୁ ଦେଇଥିବା ଜଣାପଡ଼ିବା ପରେ ସୁକେଶ ସାହୁ ମଧ୍ୟ ତଦନ୍ତ ପ୍ରକ୍ରିୟା ପାଇଁ ଗାଁ ଲୋକଙ୍କୁ କହିଛନ୍ତି ବୋଲି ଭିଜିଲାନ୍ସ କହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଭିଜିଲାନ୍ସ ଟିମ୍ ସିଧାସଳଖ ତାଙ୍କର ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ପହଞ୍ଚି ଚଢ଼ାଉ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ରହୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଅର୍ଥାତ୍ ନିଜ ଆୟଠାରୁ ଅଧିକ ଟଙ୍କା ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରିଛି। ତାଙ୍କର ବିଭିନ୍ନ ସ୍ଥାନରେ ଛାନଭିନ ବର୍ତ୍ତମାନ ଜାରି ରହିଛି, କାଗଜପତ୍ର ଯାଞ୍ଚ କରାଯାଉଛି। ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର 9ଟି ସ୍ଥାନରେ 9ଟି ଟିମ୍ ସ୍ଥାନରେ ଚଢ଼ାଉ କରିଛନ୍ତି। ଖାସ କରିକି କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ାରେ ଏହି ଟିମ୍ ଜାରି ରଖିଛନ୍ତି ତଦନ୍ତ। ଅନ୍ତର୍ଜାମୀ ସାହୁଙ୍କର ଭଣଜା ସୁକେଶ କୁମାର ସାହୁଙ୍କର ଭଞ୍ଜନଗର ଦୋମୁହାଣୀ ବାସଭବନରେ ଜୟପୁରରେ ଗୋଟେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 7 ଜଣ ଡିଏସ୍ପି ରହୁଛନ୍ତି, 7 ଜଣ ଇନ୍ସପେକ୍ଟର, 9 ଏଏସ୍ଆଇ ଏ ରେଡ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଅନ୍ତର୍ଜାମୀ ସାହୁଙ୍କର କନ୍ଧମାଳ ବାଲିଗୁଡ଼ାରେ 2ଟି କୋଠା ରହିଛି। ଏ କୋଠାର କାଗଜପତ୍ର ଯାଞ୍ଚ କରାଯାଉଛି ଯେ କିଭଳି ଭାବରେ କୋଉଠୁ ଟଙ୍କା ଆଣି ଏ କୋଠା କରାଯାଇଛି, କାହା ନାଁରେ କୋଠା ରହିଛି। ଦାରିଙ୍ଗବାଡ଼ିରେ କୋଠା ରହିଛି, କୁକୁଡ଼ାଖଣ୍ଡିରେ ମଧ୍ୟ କୋଠା ରହିଛି, ନୟାଗଡ଼ ଗଞ୍ଜାମରେ ମଧ୍ୟ କୋଠା ରହିଛି। ଜଣେ ରେଞ୍ଜରଙ୍କ ଘରେ ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ ହୋଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତାଙ୍କର ସମ୍ପର୍କୀୟଙ୍କ ଘର ଯାଞ୍ଚ କରାଯାଉଛି, ତାଙ୍କ ବାସଭବନରେ ଚଢ଼ାଉ ଚାଲିଛି। ଏସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆକଳନ କରୁଛନ୍ତି ଯେ କୋଉଠୁ ଏତେ ପରିମାଣର ଟଙ୍କା ଆଣିଲେ, ତାଙ୍କର ଇନକମ୍ ସୋର୍ସ କେତେ ଏବଂ କୋଉ କୋଉ ଥ୍ରୁରୁ ସେ ଇନକମ୍ କରିଛନ୍ତି, ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି।